ଆରେ, ମୁଁ ପଚାରୁଛି ପରା, କିଏ ତୁମେ? ତମ ମୁହଁଟା କେମିତି ଲୁଚେଇ ରଖିଛ କାହିଁକି? ତମକୁ କଣ ଶୁଭା ଯାଉନି? କିଏ ତୁମେ?
ମୁଁ ହଉଛି ଦସ୍ୟୁ ଡକାୟତ।
ହେଲେ ରାଜମହଲ କଣ ପାଇଁ ଆସିଛ?
ଭୋଜି ଭାତ ଖାଇବାକୁ। 15 ବର୍ଷ ହେଲା ଏଇ ଭୋକଟା ମରିଯାଇଥିଲା, ଆଜି କିନ୍ତୁ ପ୍ରତିଶୋଧର ଭୋକ।
କଣ କହିଲ? ପ୍ରତିଶୋଧର ଭୋକ? ଦେଖ ଦେଖ, ତମେ କଣ କହି ଯାଉଛ ମୁଁ ଜମାରୁ ବୁଝିପାରୁନି।
ଏ ଭଗବାନ, ଏ କଣ୍ଠସ୍ୱରଟା ମତେ ଶୁଣିଲା ପରେ ଚିହ୍ନା ଚିହ୍ନା ଲାଗୁଛି।
ହେଲେ ଆଜି ମୋର ବାସର ରାତି, ଆଜି ଭଳି ଦିନରେ ଅନ୍ୟ ପୁରୁଷ ଶୟନ କରୁଥାଏ, ତାହେଲେ ମୋ ସ୍ୱାମୀ ଦେଖିଲେ କଣ କହିବେ?
ଏଇଟା ତ ହଉଛି ମୋ ଭଉଣୀ ରାକ୍ଷୀର।
ନା ନା, ତମେ ଏଠୁ ଯିବନି ନାହିଁ।
ତାମାନେ ମୋ ଭଉଣୀ ଏଠି କଣ କରୁଛି? ହେ ଭଗବାନ! ନା
ନତେ ଯାଇ କରି ଯାଉଛି ମୁଁ ମୋ ସ୍ୱାମୀକୁ ଡାକି ଆଣିବି।
ନାଇଁ,
କାହିଁକି ଡାକିବିନି?
ତୁ ଦୟାକରି କାହାରିକୁ ଡାକିବୁନି।
ଡାକିବିନି କାହିଁକି?
ମୋ ଆସିବାରେ ଭୁଲ ହେଇଯାଇଛି ଲୋ।
ଗୋଟେ ଦସ୍ୟୁ ଡକାୟତ ରାଜମହଲକୁ ପଶି ଆସିଛ, ପୁଣି କହୁଛ ଆସିବାରେ ଭୁଲିଛି ବୋଲି। ତା ତମ ସଠିକ ପରିଚୟ ଦେଉନାହ କାହିଁକି?
ମୋ ପରିଚୟ ହଉଛି ମୁଁ ତ ହତଭଗା ଭାଇ ତପ।
ଭାଇ।
ସମୟ ତୁ ଆଜି କହିପାରିବୁ କି, ଏତେ ଦୁଃଖ ଦେଲୁ କାହିଁକି? ସମୟ ତୁ ଆଜି କହିପାରିବୁ କି, ଏତେ ଦୁଃଖ ଦେଲୁ କାହିଁକି? ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। କଲମ କାହିଁକି ଅଟକି ନ ଗଲା, କଲମ କାହିଁକି ଅଟକି ନ ଗଲା, ଆଖିର ଲୁହରେ